ଅପରେସନ ବେଳେ ପ୍ରସୂତିଙ୍କ ଶରୀରରେ ରହିଗଲା ଛୁଞ୍ଚି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ନର୍ସଙ୍କ ଅବହେଳାରୁ ମହିଳାଙ୍କୁ ଯମ ଯନ୍ତ୍ରଣା ଭୋଗିବାକୁ ପଡୁଥିବା ଅଭିଯୋଗ ହୋଇଛି। ଗତ 25 ତାରିଖରେ ଖଣ୍ଡପଡ଼ା ଥାନା ଗୋଛିବାରି ଗାଁରେ ପ୍ରଭାତ ବାହୁକଙ୍କ ପତ୍ନୀ ପ୍ରସବ ପାଇଁ ଖଣ୍ଡପଡ଼ା ମେଡିକାଲରେ ଭର୍ତ୍ତି ହୋଇଥିଲେ। ସନ୍ତାନ ପ୍ରସବ ବେଳେ ତାଙ୍କର ସାମାନ୍ୟ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ତେବେ ଷ୍ଟିଚ୍ ବେଳେ ଏକ ଛୁଞ୍ଚି ଭିତରେ ରହିଯାଇଥିଲା। ପରେ ଅସହ୍ୟ ଯନ୍ତ୍ରଣା ହେବାରୁ ମହିଳା ଜଣକ ଅସହ୍ୟ ଯନ୍ତ୍ରଣା ପାଇବାରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। କିନ୍ତୁ ସେଠାରେ ଛୁଞ୍ଚିଟି ନ ବାହାରିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଗରିବୀ ଏବଂ ଆର୍ଥିକ ଅନଟନରୁ ସେମାନେ କଟକ ଯିବାକୁ ସମର୍ଥ ନ ହେବାରୁ ଆର୍ଥିକ ସହାୟତା ଲାଗି ନିବେଦନ କରିଛନ୍ତି।
ସିଲେଇ କଲେ, ସିଲେଇ କଲା ପରେ କିନି କହିଲେ ଛୁଞ୍ଚି ରହିଗଲା। ଛୁଞ୍ଚି ରହିଗଲା ପରେ କିନି କହିଲେ ଏମିତି। ମୁଁ ଏଠୁ ସାର୍ଙ୍କୁ ଯେତେବେଳେ ମୋ ବୋଉ ଏଠୁ ଜଗିଲେ, ଏଠୁ ସାର୍ଙ୍କୁ କୁହାକୁହି କଲା ବେଳକୁ ସାର୍ କହିଲେ ଯେ ଆଉ ଏକ୍ସରେ କରିକି ଆଣ ଯାଇକି ଯାହା ଦେଖିବା।
ଛୁଞ୍ଚି ବୋଧେ ସ୍ଲିପ୍ ହେଇକି ରହିଯାଇଛି କି ଖସିଯାଇଛି କି ସେମାନେ ଜାଣିପାରିନାହାନ୍ତି। ସେମାନେ ସେତେ ପଠେଇଲେ ଏଇଠି। ଏଇଠି ବି ମାନେ ଚେଷ୍ଟା କଲେ, ହେଇନି ତ ସେଥିପାଇଁ ରେଫର କରାହେଇଛି। ଆଉ ଅସୁବିଧା କିଛି ହେବନି, ଅସୁବିଧା କିଛି ପେସେଣ୍ଟର କିଛି ଅସୁବିଧା, ପେସେଣ୍ଟ ତ ଷ୍ଟେବଲ୍ ଅଛି। ଖାଲି ସେ ଯେହେତୁ କାଢ଼ି ପାରିଲେନି, ଆଉ ଜଣଙ୍କୁ ସର୍ଜନ ପାଖକୁ ସେ ଯିବେ, ସେଠୁ ଅପରେସନ୍ ହେବ ସେଠି। ଆଉ।